ଦୁବାଇ ଏୟାର ଶୋ ବେଳେ ଅଘଟଣ, ଖସି ପଡ଼ିଲା ଭାରତର ଲଢୁଆ ବିମାନ ତେଜସ। ଦ୍ୱିପହର 2ଟା 10 ମିନିଟରେ ତେଜସ ନିଜର ଡେମୋ ଫ୍ଲାଇଟ୍ କରୁଥିଲା, ଆଉ ଠିକ୍ ସେତିକି ବେଳେ ବିମାନଟି ନିଜର ନିୟନ୍ତ୍ରଣ ହରାଇଥିଲା ଏବଂ ତଳକୁ ଖସିଯାଇ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ତେବେ ମିଳିଥିବା ସୂଚନା ଅନୁସାରେ ବିମାନଟି ଭୂଇଁରେ ଖସିପଡ଼ି ମାଡ଼ ହେବା କ୍ଷଣି ବଡ଼ ଧରଣର ବିସ୍ଫୋରଣ ହୋଇଥିଲା ଏବଂ କିଛି ମୁହୂର୍ତ୍ତରେ କଳା ଧୂଆଁର ଆସ୍ତରଣରେ ବାୟୁରେ ବ୍ୟାପି ଯାଇଥିଲା। ଦୁର୍ଘଟଣା ପରେ ପାଇଲଟ ବାହାରକୁ ବାହାରିଥିଲେ କି ନାହିଁ, ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ତେବେ ସେଠାରେ ଥିବା ସୁରକ୍ଷା ଏଜେନ୍ସିମାନେ ତୁରନ୍ତ ରେସ୍କ୍ୟୁ ଅପରେସନ ଆରମ୍ଭ କରିଦେଇଥିଲେ। ତେବେ ଦୁବାଇ ଏୟାର ଶୋ ଦେଖିବାକୁ ବହୁ ସଂଖ୍ୟାରେ ଲୋକେ ସେଠାରେ ଉପସ୍ଥିତ ଥିଲେ। ଏଥିରେ ମହିଳା ଓ ପିଲାମାନେ ମଧ୍ୟ ସାମିଲ ଥିଲେ। ହେଲେ ଯେତେବେଳେ ହଜାର ହଜାର ଦର୍ଶକ ବିମାନର ଷ୍ଟଣ୍ଟ ଦେଖୁଥିଲେ, ମଝି ଆକାଶରେ ମୋଡ଼ ନେବା ସମୟରେ ପାଇଲଟ ହଠାତ୍ ସ୍ୱଦେଶୀ ଯୁଦ୍ଧ ବିମାନ ଏଲ୍‌ସିଏ ତେଜସ ଉପରୁ ନିୟନ୍ତ୍ରଣ ହରାଇଥିଲେ ଏବଂ ବିମାନଟି ଖୁବ୍ ଜୋରରେ ଭୂମିରେ ଆଘାତ ପାଇଥିଲା। ବ୍ୟୁରୋ ରିପୋର୍ଟ, ଆଜିର ଖବର।